ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
କଟକ ଏସ୍ସିବି ମେଡିକାଲରେ ଆଟେଣ୍ଡାଣ୍ଟ ନିଯୁକ୍ତିରେ ବ୍ୟାପକ ଅନିୟମିତତା ବିରୋଧରେ ଗର୍ଜିଲେ ଭାରତୀୟ ଜନତା ଯୁବମୋର୍ଚ୍ଚା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ବର୍ଷ ବାହାରିଥିବା ପ୍ରାୟ 295 ପଦବୀ ପୂରଣ ପାଇଁ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଟଙ୍କା ଲାଞ୍ଚ ନେଉଥିବା ପଦବୀ ପୂରଣ କରିଥିବା ଅଭିଯୋଗ ହୋଇଛି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ କାଲି ଲାଗିବ ଡିଭିଆର୍ଓ ସିଷ୍ଟମ, ସୂଚନା ଦେଇଛନ୍ତି ବିମାନବନ୍ଦରର ନିର୍ଦ୍ଦେଶକ। ଏହି ସିଷ୍ଟମ ଦ୍ୱାରା ପ୍ରତିକୂଳ ପାଗରେ ବିମାନ ଅବତରଣ ଓ ଉଡ଼ାଣ କାର୍ଯ୍ୟ ସରଳ ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରି ପୋଲିସ 6 ନାବାଳକକୁ ଉଦ୍ଧାର କରିଛି। ବାଲେଶ୍ୱର ଏସ୍ସିବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଥିଲା। ହୋଟେଲଗୁଡ଼ିକରେ ମୟୂରଭଞ୍ଜ ଓ ନୀଳଗିରି ଅଞ୍ଚଳରୁ ଆଦିବାସୀ ନାବାଳକମାନଙ୍କୁ ଆଣି କାମ କରାନ୍ତି। ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବାସନ ପ୍ଲେଟ୍ ଧୋଇବା କାମ କରାଉଛନ୍ତି। କାର୍ଯ୍ୟରେ ଅବହେଳା ହେଲେ ମାଲିକମାନେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଢିମିରିଝରିରେ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଢିମିରିଝରି ଗାଁର ଜଗନ୍ନାଥ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଗନ୍ନାଥ ଗ୍ୟାରେଜ କାମ ସାରି ଘରକୁ ଫେରୁଥିବା ସମୟରେ ବୋଲେରୋଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଏହାର କ୍ଷତିପୂରଣ ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅବ୍ୟବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ଧରି ଛାତରୁ ପାଣି ଗଳିବା ସହ କାନ୍ଥ ଫାଟି ଆଁ କରିଛି। 1954 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 234 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ପ୍ରଦାନ କରୁଛନ୍ତି। ଶ୍ରେଣୀଗୃହ ଛାତରୁ ପାଣି ଗଳିବା ସହ କାନ୍ଥ ଫାଟି ଆଁ କରିବା ଯୋଗୁଁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଶ୍ରେଣୀଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରିବାକୁ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅନୁରୋଧ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ବିପିଜିୱାଇ ଯୋଜନାର ନିର୍ମିତ ବାସଗୃହ। ଘଟଣାଟି ଘଟିଛି ନବରଙ୍ଗପୁର ଝରିଗାଁ ଚକଲାପଦା ପଞ୍ଚାୟତ ଅନ୍ତର୍ଗତ କୁସୁମପଦ ଗାଁରେ। ହିତାଧିକାରୀ ହେଉଛନ୍ତି ରୁକୁଣୀ ମୁଦୁଲି। ପରିବାର କହିଲେ ତାଙ୍କର କେହି ନାହାନ୍ତି, ସେ ଏକା। ସରକାରୀ ଯୋଜନାରେ ବିଜୁ ପକ୍କା ଘର ମିଳିଥିଲା, ଯାହାକୁ ଜଣେ ଠିକାଦାର ତିଆରି କରିଥିଲେ। ତେବେ ଏହି ଆବାସ ଗୃହର ସମସ୍ତ ଟଙ୍କା ଉଠି ସାରିଛି, ହେଲେ ସରିନି ଘର କାମ। ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଏହି ହିତାଧିକାରୀ। ତେବେ ଅଧିକାରୀମାନେ କ'ଣ ଦେଖି ଏହାର ସମ୍ପୂର୍ଣ୍ଣ ବିଲ୍ କଲେ, ତାହାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ସବୁକିଛି କରିପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ। ଭଗବାନ ସବୁ ଦେଇଥାନ୍ତି, ମାତ୍ର ମଣିଷ କିଛି କରିପାରେ ନାହିଁ। ମାତ୍ର ଯାହାକୁ କିଛି ଦେଇନଥାନ୍ତି, ସେ ବି ଦୁନିଆକୁ ଦେଖାଇପାରେ ସେ ବି ମଣିଷ, ତାର ବି ବଞ୍ଚିବାର ହକ୍ ଅଛି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ନାଁ ହେଉଛି ରଶ୍ମିରଞ୍ଜନ ମହାରଣା। ସେ ଜଣେ ଭିନ୍ନକ୍ଷମ, ପାଟିରେ କଥା କହିପାରୁନଥିବା ଓ କାନରେ ଶୁଣି ପାରୁନଥିବା ସତ୍ତ୍ୱେ ସେ ଏକ ଦୋକାନ ଦେଇ ତାଙ୍କ ଏକମାତ୍ର ବୃଦ୍ଧା ମାଙ୍କର ସହାୟକ ହେବାରେ ସକ୍ଷମ ହୋଇପାରିଛନ୍ତି। ତାଙ୍କ ଦୋକାନରେ ଭଳିକି ଭଳି ଜିନିଷ ଲୋକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ତାଙ୍କ ବିଧବା ମା ମୁହଁରେ ହସଟିଏ ଦେଖିବା ପାଇଁ ଏହି ଦୋକାନ ହିଁ ରୋଜଗାରର ଏକମାତ୍ର ମାଧ୍ୟମ। ତାଙ୍କର ଏହି କାମ ସମାଜରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି।
ମା ଅଛି ବିଧବା, ଆଉ କେହି ନାହିଁ। ଆଉ ଭାଇ ଯାକ ସବୁ ଅଲଗା ଅଲଗା ପରିବାର ଧରିକି ରହୁଛନ୍ତି। ଏହି ଦୋକାନ ଉପରେ ନିର୍ଭର କରୁଛି।
2-2.5 ବର୍ଷ ଉପରେ ହେଲାନ, ଆଉ ବହୁତ ବଢ଼ିଆ ଭାବେ ଦୋକାନ ଚଲାଉଛନ୍। ଲୋକମାନେ ବି ଯେନ୍ ଆଉଛନ୍, ସମସ୍ତଙ୍କୁ ଭଦ୍ର ବ୍ୟବହାର, ଲୋକମାନେ ବି ତାଙ୍କୁ ଦେଖାଉଛନ୍, ସେ ବି ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର ଦେଖେଇକିରି କେହି ଠକା ଭଣା ନାଇଁ କରବାର୍। ତାଙ୍କୁ ଠାରି ଠୁରା ଦେଲେ ସେ ବୁଝିକିରି ଲୋକଙ୍କୁ ତାଙ୍କର ସେବା ଯୋଗାଇ ଦେଉଛନ୍।
କେନ୍ଦୁଝର ଜିଲ୍ଲା ଚିକିତ୍ସା ଅଧିକାରୀ CS Mishra ଅବସର ନେବା ପରେ ସେହିଦିନ ଘଟଗାଁ ଉନ୍ନୀତ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମୁକ୍ତିକାନ୍ତ ନାୟକଙ୍କୁ ବାଉଁଶପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଭାବେ ଯୋଗ ଦେବାକୁ ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମିଶ୍ର ନିଯୁକ୍ତି ପତ୍ର ଦେଇଥିବାର ଅଭିଯୋଗ ହୋଇଛି। ଖବର ଅନୁଯାୟୀ ଅନେକ ବର୍ଷ ହେବ ମୁକ୍ତିକାନ୍ତ ନାୟକ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ହରିଚନ୍ଦନପୁର ଉନ୍ନୀତ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱକୁ ନିଜ ହାତରେ ରଖିଥିଲେ। କିଛି ମାସ ପରେ ତାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହ ଅନେକ କର୍ମଚାରୀ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ସମାଜସେବୀ ଶେଖ ମୋବିନଙ୍କ ସହଯୋଗରେ ଘଟଗାଁ ଅଞ୍ଚଳର ହଜାର ହଜାର ମହିଳା ଏକତ୍ରିତ ହୋଇ ମୁକ୍ତିକାନ୍ତଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଏକ ରାଲି ଯୋଗେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କାଠଚୁଆ ଅଞ୍ଚଳରେ ଲଜ୍ଜା। ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ ଗତ 31 ତାରିଖ ଦିନ ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ପଦ୍ମପୋଖରୀ ପଞ୍ଚାୟତ ଧପଡ଼ା ଗାଁର ବାବୁଲି ବଦରା ନାମକ ଜଣେ ବ୍ୟକ୍ତି ଯୁବତୀ ଜଣକୁ ଘରୁ ଟେକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଯୁବତୀ ଜଣକ ତାର ମାଆକୁ ଜଣାଇବା ପରେ ପରିବାର ପକ୍ଷରୁ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ 3 ଦିନ ଧରି ପରିବାର ଲୋକେ ଥାନାକୁ ଅଭିଯୋଗ ନିମନ୍ତେ ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୋଗ ନେଇନଥିବାରୁ ଏହାକୁ ନେଇ ସନ୍ଦେହଜାତ ହୋଇଛି।
ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ରହିଛି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ। ବିଭିନ୍ନ ଜିଲ୍ଲାରୁ ଏଠାକୁ ଶିକ୍ଷକ ତାଲିମ ନେବାକୁ ଆସିଥାନ୍ତି ବହୁ ଛାତ୍ରଛାତ୍ରୀ। ଏହି ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଚାକିରି ପାଇଥିବା ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେଇ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୃଷ୍ଟି କରିବା। ଶିକ୍ଷକ ତିଆରି କାରଖାନା କୁହାଯାଉଥିବା ଏହି ଅନୁଷ୍ଠାନରେ ପ୍ରତିବର୍ଷ 100 ପିଲା ଶିକ୍ଷକ ତାଲିମ ପାଇଁ ଆସିଥାନ୍ତି। ବହୁ ପୁରାତନ ଏହି ଅନୁଷ୍ଠାନର ବିକାଶ ଧିମେଇ ଯାଇଛି। ପୁରୁଷ ଛାତ୍ରାବାସର କୋଠାଗୁଡ଼ିକ ବହୁ ପୁରାତନ ହୋଇଥିବାରୁ ଛାତରୁ ପାଣି ଗଳୁଛି। ଗଞ୍ଜାମ ଜିଲ୍ଲାର ଏହି ପୁରାତନ ଅନୁଷ୍ଠାନକୁ ରାଜ୍ୟରେ ପ୍ରତିଷ୍ଠିତ କରାଇବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ତାଳଚେର ଏମ୍ସିଏଲ୍ ଭରତପୁର ଖଣି ଦୁର୍ଘଟଣାରେ ମୃତାହତ ହୋଇଥିବା ଶ୍ରମିକଙ୍କୁ ନେଇ ରାଜନୀତି ଚାଲିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ରାଜ୍ୟ କଂଗ୍ରେସ କମିଟିର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ମାଟି ଅତଡ଼ା ଖସି ଯେଉଁ ଶ୍ରମିକମାନଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କର ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ଜନସାଧାରଣ ସନ୍ଦେହ ଘେରରେ ଅଛନ୍ତି। ମୃତକଙ୍କୁ ରାଜ୍ୟ ସରକାର ଘୋଷିତ ଅର୍ଥ ବ୍ୟତୀତ ଅନ୍ୟ କୌଣସି ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇ ନାହିଁ। ଜିଲ୍ଲା ପ୍ରଶାସନ ଓ ଏମ୍ସିଏଲ୍ କର୍ତ୍ତୃପକ୍ଷ ଶ୍ରମିକକୁ ନ୍ୟାୟ ନଦେଲେ ଆଗାମୀ 6 ତାରିଖରୁ ତାଳଚେର ସମସ୍ତ କୋଇଲା ଖଣିକୁ ବନ୍ଦ କରାଯିବ ବୋଲି କଂଗ୍ରେସ କମିଟିର ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭରତପୁର ମାଇନ୍ସରେ ଆକ୍ସିଡେଣ୍ଟରେ ମୃତକ ହୋଇଥିବା ଶ୍ରମିକମାନଙ୍କ ପାଇଁ ଏ ଲଢ଼େଇ କଂଗ୍ରେସର। ଆମର ମେନ୍ ମୁଦ୍ଦା ହେଲା, ଆଜକୁ 10 ଦିନ ହେଇଗଲାଣି, ମାଟି ତଳେ ହେଇଯାଇଥିବା ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ନାହିଁ।
ମୁଁ ଯାହା ଦେଖୁଛି, କିଛି ରାଜନୈତିକ କର୍ମକର୍ତ୍ତାମାନେ ସେମାନଙ୍କର କୌଣସି ଅଭିସନ୍ଧିମୂଳକ କଥାବାର୍ତ୍ତା ଉପରେ ଯାହା ଆଲୋଚନା ହେଉଛି, ନହେଲେ ସାମୂହିକ ଭାବରେ କୌଣସି ଆଲୋଚନା, କୌଣସି ପ୍ରକାର ପ୍ରତିଶ୍ରୁତି ଆମ ପାଖକୁ ଆସିଲାନି।
ୱେଷ୍ଟଇଣ୍ଡିଜ୍କୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହରାଇ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଜିତି ନେଇଛି। ଗତକାଲି ଆମେରିକାର ଫ୍ଲୋରିଡାରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଭାରତ ଡିଏଲ୍ ନିୟମ ଅନୁଯାୟୀ 22 ରନ୍ରେ ଜିତିଥିଲା। ଭାରତର କୃଣାଲ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଆଗରେ 168 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ଏହି ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ମାତ୍ର 8 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲେ। ଓପନର ସୁନୀଲ ନାରେନ ମାତ୍ର 4 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦରଙ୍କ ଦ୍ୱାରା ବୋଲ୍ଡ ହୋଇଯାଇଥିଲେ। ତୃତୀୟ ତଥା ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଗୟନଠାରେ ମଙ୍ଗଳବାର ଦିନ ଖେଳାଯିବ। ଆସନ୍ତା 6ରୁ 8 ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କନ୍ଧମାଳ, କେନ୍ଦୁଝର, ଯାଜପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ପୁଣି ଥରେ ହେଡ଼ଲାଇନ୍ସ। ଜାମ୍ମୁ କାଶ୍ମୀରର ସ୍ଥିତି ଗମ୍ଭୀର, ପିଡିପି ମୁଖ୍ୟ ଗୃହବନ୍ଦୀ। ପବ୍ଲିକ ମିଟିଂ ଉପରେ ଲାଗିଲା ଅଙ୍କୁଶ, ଶ୍ରୀନଗରରେ ଲାଗୁ ହେଲା 144 ଧାରା। ଜାମ୍ମୁ କାଶ୍ମୀରକୁ ନେଇ ସରକାରଙ୍କର ବଡ଼ ଘୋଷଣା, ଧାରା 370 ହଟାଇବାକୁ ସୂଚନା। ଯୋଜନା ଉପସ୍ଥାପନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସ୍କାରେ ପୋଲିସର ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଗୁରୁତର, ମେଡିକାଲରେ ଭର୍ତ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ, ବିଶ୍ୱକପ୍ ପରେ ପ୍ରଥମ ବିଜୟ। କୁନାଲ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match. ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।